ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତପଦକମଲಂ ଶ୍ରୀଗୁରୁ ବୈଷ୍ଣବାଂଶ ଶ୍ରୀରୂପ ସାଗ୍ରଜାତଂ ସହଗଣ ରଘୁନାଥ ନିତଂ ତଂ ସଜୀବଂ ସାଦ୍ୱୈତ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧାକୃଷ୍ଣ ପାଦାନ ସହଗଣ ଲଳିତା ବିଶାଖା ନିତାଂଶ। ଗୌରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତେ। ମୂକଂ କରୋତି ବାଚାଳଂ ପଙ୍ଗଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। हा कृष्ण करुणा सिन्धु दीन बन्धु जगतपते गोपेश गोपिका कान्तं राधाकान्तं नमस्तुते, राधाकान्तं नमस्तुते, राधाकान्तं नमस्तुते। तप्त काञ्चन गौराङ्गे राधे वृन्दावनेश्वरि वृषभानुं सुतं देवी तं नमामि हरिप्रिय, तं नमामि हरिप्रिय, तं नमामि हरिप्रिय, तं नमामि हरिप्रिय। बोले भक्तवत्सल भगवान की, आनंद कंद भगवान की, सच्चिदानंद भगवान की, जन्माष्टमी तिथि की, कृष्ण जन्म तिथि की, उपस्थित भक्त वृंद की, आज का आनंद की जय। जय निताई गौर गौर प्रेमानंदे जय जय श्री राधे। ଆଜି ପବିତ୍ର ଜନ୍ମାଷ୍ଟମୀ, ଯିଏକି ଆମର ଜଗତର କର୍ତ୍ତା ଅର୍ଥାତ୍ ପରମେଶ୍ୱର, ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ସର୍ବକାରଣ କାରଣ, ପଦ୍ମ ପଲାଶଲୋଚନ, ଅଘଟନ ଘଟନ ପଟିଅସି, ଆବାଙ୍ଗ ମାନସ ଗୋଚର, ଦେବାଧି ଦେବରାଜ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏକି ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିଥିଲେ, ସେଇ ତିଥି ହିଁ ଆଜି ଆମେ ପରିପାଳନ କରିବା, ଯାହାକି କୁହାଯାଉଛି କ'ଣ ନା କୃଷ୍ଣ ଜନ୍ମାଷ୍ଟମୀ। କୃଷ୍ଣ ଜନ୍ମାଷ୍ଟମୀର ବହୁତ ମାହାତ୍ମ୍ୟ ଅଛି ଏବଂ କୃଷ୍ଣ କିଏ ସେ ବିଷୟରେ ଅନେକ କଥା ଅଛି। ଆମକୁ ଅଜଣା ଅଛି ଅନେକ କଥା, କିଛି ବି ଜଣା ଅଛି। ସାଧୁ ସନ୍ଥ ବୈଷ୍ଣବମାନେ ଏ ବିଷୟରେ ଅନେକ ଚର୍ଚ୍ଚା କରିଛନ୍ତି। କୃଷ୍ଣ କିଏ, ବାସ୍ତବରେ କୃଷ୍ଣ ହିଁ କିଏ ନା ସଚିଦାନନ୍ଦ ସ୍ୱରୂପ କୃଷ୍ଣ ହିଁ ସତ୍ ଚିତ୍ ଆନନ୍ଦର ଉତ୍ସ। ଅର୍ଥାତ୍ ଯିଏକି ସତ୍, ଯିଏକି ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗକୁ ରହିବେ, ସେ ହିଁ ସତ୍। ଚିତ୍ ବୋଇଲେ ସମସ୍ତ ଜ୍ଞାନ, ଅର୍ଥାତ୍ ଯାହା ସବୁ ଜ୍ଞାନ ଆମେ ପାଇଛେ, ବୈଜ୍ଞାନିକ କୁହନ୍ତୁ, ସାଧୁ ସନ୍ଥ ସମାଜ ଅନେକ ଯାହା କିଛି ଜ୍ଞାନ ଆହରଣ କରିଛନ୍ତି, ସେସବୁ କୃଷ୍ଣଙ୍କ ପାଖରୁ ହିଁ ସେଇ ଜ୍ଞାନଟାକୁ ସେମାନେ ଆଧାରିତ କରି ଟିକିଏ ଟିକିଏ ସ୍ୱଳ୍ପ ଜ୍ଞାନ ସମ୍ପନ୍ନ ହେଇଛନ୍ତି। କିନ୍ତୁ ପୂର୍ଣ୍ଣ ଜ୍ଞାନତମ ହେଉଛନ୍ତି ସ୍ୱୟଂ କୃଷ୍ଣ ଭଗବାନ, ଯିଏକି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବେ କଳିଯୁଗରେ। ଏବଂ ସତ୍ ଚିତ୍ ଗଲା ଆନନ୍ଦ। ଆନନ୍ଦ ଅର୍ଥାତ୍ ଯିଏକି ପରମାନନ୍ଦ, ଇଂରାଜୀରେ କୁହାଯାଉଛି ତାକୁ bliss, existence, knowledge and bliss. ସତ୍ ଚିତ୍ ଏବଂ ଆନନ୍ଦ। ଆନନ୍ଦ ବୋଲେ କେଉଁ ଆନନ୍ଦ? ଶାନ୍ତି ଆଉ ଆନନ୍ଦ ଏ ଭିତରେ ପ୍ରଭେଦ ଅଛି। ଶାନ୍ତି ଏକ କ୍ଷଣିକ ମୁହୂର୍ତ୍ତର, ଯେଉଁଟାକି କ୍ଷଣିକ ମୁହୂର୍ତ୍ତର ଆମେ ଆନନ୍ଦ ପ୍ରାପ୍ତିକୁ ତାକୁ ଶାନ୍ତି ବୋଲି କୁହାଯାଏ। କିନ୍ତୁ ଆନନ୍ଦ ବୋଲେ ଚିର ଆନନ୍ଦ, ସବୁଦିନ ପାଇଁ ସୁଖ ଶାନ୍ତିରେ ରହିବାଟା ହିଁ ତାକୁ କୁହାଯାଏ ଆନନ୍ଦ। ଅର୍ଥାତ୍ ସତ୍ ଚିତ୍ ଆନନ୍ଦ, ପରମାନନ୍ଦ ଯାହାକି କୁହାଯାଏ। ପରମାନନ୍ଦ ତଂ ପ୍ରଣମାମି ପରମାନନ୍ଦ ଆମେ କହୁଛେ ଭାଗବତରେ। ଅର୍ଥାତ୍ ପରମ ବୋଲେ ଶ୍ରେଷ୍ଠ ଆନନ୍ଦ। କ'ଣ ଶ୍ରେଷ୍ଠ ଆନନ୍ଦ? ଅର୍ଥାତ୍ ଯଦି ଆମେ କୃଷ୍ଣଙ୍କୁ ଭଜି, ଏଇ ଜଡ଼ ଜଗତର ଆମେ ତିନି ପ୍ରକାର ତାପରେ ଆମେ ଜର୍ଜରିତ ହେଉ। ଗୋଟେ ହେଲା ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ। ଏ ତିନିଟା ତାପରୁ ଆମେ ମୁକ୍ତି ପାଇବା ଏଇ କୃଷ୍ଣଙ୍କୁ ଭଜିଲେ। ଅତଏବ କୃଷ୍ଣ କିଏ? ବାସ୍ତବରେ କୃଷ୍ଣ ଅର୍ଥାତ୍ କୃଷ ଧାତୁରେ ଣ ପ୍ରତ୍ୟୟ ହେଲେ କୃଷ୍ଣ କୁହାଯାଏ। କୃଷ୍ଣ କିଏ ନା ଯାହା ଆକର୍ଷୟତି କୃଷ୍ଣ, ଯେ କିଛି ସମଗ୍ର ଜଗତକୁ ଆକର୍ଷଣ କରିପାରନ୍ତି ନିଜ ଆଡ଼କୁ, ସେ ହିଁ କୃଷ୍ଣ। ଅର୍ଥାତ୍ ତାଙ୍କରି ଦ୍ୱାରା ଆମେ ସବୁ ଆକର୍ଷିତ ହୋଇ। ପୁଣି କୃଷ୍ଣ କର୍ଷୟତି କୃଷ୍ଣ, ଯିଏକି ଆମର ଏଇ ଦେହ 3.5 3 ମାଣ ଜମି ଆମେ ପାଇଛେ, ଅର୍ଥାତ୍ 3.5 ହାତ ଜମି ଆମେ ସମସ୍ତେ ପାଇଛେ। ଦେହଟା 3.5 ହାତ। ଗୋଟେ ପିଲା, ଛୋଟ ପିଲା ତା ହାତରେ ମାପିଲେ 3.5 ହାତ, ଗୋଟେ ବଡ଼ ପିଲା ତା ହାତରେ ମାପିଲେ 3.5 ହାତ, ଗୋଟେ ବୃଦ୍ଧ ତା ହାତରେ ମାପିଲେ ବି 3.5 ହାତ। ଏ 3.5 ହାତ ଦେହ ବା ଜମିକୁ ଯିଏ ପ୍ରତିଦିନ କର୍ଷଣ କରନ୍ତି ସେ ହିଁ Krishna. He is known as Krishna. ଅତଏବ କର୍ଷୟତି ଇତି କୃଷ୍ଣ। ତେଣୁ ଏ ଜମିଟାକୁ ଯିଏ କର୍ଷଣ କରନ୍ତି, ଅର୍ଥାତ୍ ସେଇଥିପାଇଁ ତାଙ୍କର ନାମ କହନ୍ତି କ'ଣ ନା କୃଷ୍ଣ, କର୍ଷୟତି ଇତି କୃଷ୍ଣ। ପୁଣି ଗୁଡ଼ାକେଶ ଆଉ ହୃଷିକେଶ ବି ମଧ୍ୟ କୁହାଯାଇଛି ଗୀତାରେ। ଗୁଡ଼ାକେଶ କ'ଣ ନା ଗୁଡ଼ାକାନାଂ ଈଶ, ଅର୍ଥାତ୍ ଆଉ ଯିଏ କି ନିଦ୍ରାକୁ ଜୟ କରିଥାନ୍ତି ସେ ହିଁ ଗୁଡ଼ାକାନାଂ ଈଶ, ସେ ହେଉଛନ୍ତି ଅର୍ଜୁନ। ଆଉ ହୃଷିକେଶ କିଏ ନା ହୃଷିକାନାଂ, ଆମର ଯେ ପଞ୍ଚ ଇନ୍ଦ୍ରିୟ ଅଛି, 5 ମନ 25 ପ୍ରକୃତି, ଏହାକୁ ଯିଏ କର୍ଷଣ କରନ୍ତି ସେ ହିଁ କୃଷ୍ଣ, ତାକୁ କହନ୍ତି ହୃଷିକେଶ, ହୃଷିକାନାଂ ଈଶ। ଅତଏବ କୃଷ୍ଣ ହେଉଛନ୍ତି ସାରା ବ୍ରହ୍ମାଣ୍ଡର କର୍ତ୍ତା। ଏଇ ଜଡ଼ ଜଗତର କ'ଣ, ଜଡ଼ ଜଗତ ଉଡ଼ା ବୁଡ଼ା ଉଡ଼ନ୍ତା ବୁଡ଼ନ୍ତା ଆଉ ସ୍ଥାବର ଅସ୍ଥାବର ସମସ୍ତ ଯେତେ ସବୁ ଜୀବ ଅଛନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କ'ଣ ଖାଲି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନୁହେଁ, କୋଟି କୋଟି ବ୍ରହ୍ମାଣ୍ଡ ଅଛନ୍ତି ତାଙ୍କର ଲୋମକୂପ ମଧ୍ୟରେ। ସେଇଥିପାଇଁ କହନ୍ତି ତାଙ୍କର ଲୋମକୂପରେ କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୋପେ ବିରାଜଇ, ସେ ହିଁ କୃଷ୍ଣ। ତେଣୁ ଜଗତର କର୍ତ୍ତା କୃଷ୍ଣ, ଆମେ ତାଙ୍କରି ପାଖରୁ ହିଁ ଜାତ ହେଇଛେ। ସେ ହିଁ ସୃଷ୍ଟି ସ୍ଥିତି ଏବଂ ପ୍ରଳୟର କର୍ତ୍ତା, ତାଙ୍କରି ପାଖରୁ ହିଁ ଆମେ ସୃଷ୍ଟି ହେଇଛନ୍ତି। ତାଙ୍କ ପାଖରୁ କିଏ ସୃଷ୍ଟି ହେଇଛନ୍ତି ନା ବ୍ରହ୍ମାକୁ ସୃଷ୍ଟି କରିଛନ୍ତି ତାଙ୍କର ନାଭିରୁ। ତେଣୁ ତାଙ୍କର ନାମ କୁହାଯାଉଛି ପଦ୍ମନାଭ। ଏବଂ ପଦ୍ମଯୋନି ବ୍ରହ୍ମା ତାଙ୍କର ନାଭି କମଳରୁ ସୃଷ୍ଟି ହେଇଥିବାରୁ ସେ ବ୍ରହ୍ମାକୁ ନିର୍ଦ୍ଦେଶ ଦେଇଥିଲେ ସାରା ଜଗତର ସୃଷ୍ଟି କରିବା ପାଇଁ ସେ। ତେଣୁ ସେ ହିଁ ସୃଷ୍ଟି ଏବଂ ସ୍ଥିତି, ସ୍ଥିତି ବୋଇଲେ ଯିଏ ପାଳନ କରନ୍ତି, ବ୍ରହ୍ମା ତ ସୃଷ୍ଟି କରନ୍ତି, କିନ୍ତୁ ପାଳନ କରିବା ବାଲା ସେ ହିଁ ନିଜେ କୃଷ୍ଣ, ସ୍ୱୟଂ କୃଷ୍ଣ। ତେଣୁ ସୃଷ୍ଟି ସ୍ଥିତି ଏବଂ ପ୍ରଳୟ, ଅର୍ଥାତ୍ ଯଦି କିଛି ଅସୁବିଧା ହୁଏ ଏବଂ ଯେ ପିଲାମାନେ ବି ଅନେକ ପିଲା ଅଛନ୍ତି, ଯେମିତି ଆମେ ଚାଷ କରୁଛେ, ଚାଷରେ ଅନେକ ବାଳୁଙ୍ଗା ହୁଏ, ତାକୁ ଆମ ଉପାଡ଼ି ଦିଆଯାଏ, କାହିଁକି ନା ବାଳୁଙ୍ଗା ରହିଲେ ଗଛ ଭଲ ହେବ ନାହିଁ। ଠିକ୍ ସେଇଭଳି ଉଦଣ୍ଡିଆ ଯେଉଁମାନେ ଅଛନ୍ତି ସାରା ସଂସାରରେ, ସେଇ ଉଦଣ୍ଡିଆମାନଙ୍କୁ ଦଣ୍ଡ ଦେବା ପାଇଁ କିଏ ନା ତାଙ୍କର ରୂପରେ ଏଇ ଯେଉଁ ମହେଶ ବୋଇଲେ ରୁଦ୍ର, ଅର୍ଥାତ୍ ଶିବ ବାବା ହିଁ ସୃଷ୍ଟି କରିଛନ୍ତି ତାଙ୍କର ଆତ୍ମା। ତେଣୁ ସେ ହିଁ କୃଷ୍ଣ ଯିଏକି ସୃଷ୍ଟି କରିଛନ୍ତି ବ୍ରହ୍ମାକୁ ସାରା ଜଗତ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପାଳନ କରିବା ଦାୟିତ୍ୱ ସେ ନିଜେ ନେଇଛନ୍ତି। ଏବଂ ପରିଶେଷରେ ଯେଉଁମାନେ ଆମର ସାଧୁମାନଙ୍କୁ ବିତାଡ଼ିତ କରନ୍ତି ଏବଂ ସାଧୁ ସନ୍ଥମାନଙ୍କୁ ଦଣ୍ଡ ଦିଅନ୍ତି, କଷ୍ଟ ଦିଅନ୍ତି, ସେଇ ଅସାଧୁମାନଙ୍କୁ ଦଣ୍ଡ ଦେବା ପାଇଁ ମହେଶ ରୂପରେ କ'ଣ ନା ଯେଟାକି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ, ଅର୍ଥାତ୍ ଶିବ ରୂପରେ ସେ ସମସ୍ତଙ୍କୁ ଦଣ୍ଡ ଦିଅନ୍ତି। ଅର୍ଥାତ୍ ଏଇ ତିନି ରୂପର କର୍ତ୍ତା ଯିଏ ସେ ହିଁ କୃଷ୍ଣ ଆମରି ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ତାଙ୍କୁ କୁହାଯାଏ ଘଟ ଘଟ ମେ ରାମ, ପ୍ରତି ଘଟରେ ହିଁ ରହିଛନ୍ତି। ତେଣୁ ତାଙ୍କୁ ଛାଡ଼ିଦେଲେ ଜଗତରେ କିଛି ହିଁ ନାହିଁ। କେବଳ ଅଣରଣିଆ ରୂପରେ ସେ ଅଣରଣିଆ ରୂପେ ସବୁଠାରେ ବ୍ୟାପ୍ତ ହୋଇଛନ୍ତି। ଅଣୁଠାରୁ ପରମାଣୁଠାରୁ ବ୍ୟାପ୍ତ ହୋଇ ବଡ଼ ବଡ଼ ବୃହତ୍କାୟ ଜୀବ ପର୍ଯ୍ୟନ୍ତ ସେ ବ୍ୟାପିଛନ୍ତି। ତେଣୁ ତାଙ୍କୁ ଛାଡ଼ିଦେଲେ ସେ ଥିବାରୁ ଆମେ ହେଲେ କ'ଣ ନା ଶିବ, ଅର୍ଥାତ୍ ଜୀବ। ଯେତେବେଳେ ସେ ଚାଲିଯାଆନ୍ତି ଆମ ଶରୀରରୁ ଆମେ ହେଇଯାଏ ଶବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଅର୍ଥାତ୍ କୃଷ୍ଣ ହିଁ ଆମ ସକଳ ଜୀବର ଆଧାର ଏବଂ ସମସ୍ତଙ୍କର ହିଁ ଆଧାର। ଏବଂ ଏଇ ହିନ୍ଦୁ ଧର୍ମର କ'ଣ ନା ସମସ୍ତ ଧର୍ମ ଆଜି ଏବେ ପୂର୍ବରୁ ପ୍ରଥମେ ଗୋଟିଏ ଧର୍ମ ଥିଲା ଯେ କି ସନାତନ ଧର୍ମ, କିନ୍ତୁ କାଳକ୍ରମେ ଏଇ ଧର୍ମ ହିଁ ସବୁ ଜଗତକୁ, ସମଗ୍ର ଜଗତକୁ ପରିପାଳନ କରୁଥିଲା। କିନ୍ତୁ କାଳକ୍ରମେ ଏଇ ଧର୍ମଟା ସମ୍ପ୍ରଦାୟ ବିଶେଷରେ ହେଇଗଲା, ହିନ୍ଦୁ ଧର୍ମ ହେଇଗଲା, ମୁସଲମାନ ଧର୍ମ ହେଇଗଲା, ଜୈନ ଧର୍ମ ହେଲା, କିନ୍ତୁ ବାସ୍ତବରେ ମୂଳ ଧର୍ମ ହେଲା ସନାତନ ଧର୍ମ। ଅତଏବ ଏଇ ମୂଳ ଧର୍ମ ହିନ୍ଦୁ ସନାତନ ଧର୍ମ ହିଁ ସବୁ ଧର୍ମର ମା ବା ଜନନୀ। ସେଇ ଧର୍ମର ଯିଏକି କର୍ତ୍ତା ସେ ହିଁ ଜଡ଼, ସେ ହିଁ କୃଷ୍ଣଚନ୍ଦ୍ର ଭଗବାନ, ଯାହାଙ୍କର ଆଜି ଜନ୍ମତିଥି ଆମେ ପାଳନ କରୁଛୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ।